ଗୁରୁ ଦିବସରେ ଏଲ୍ଆଇସି ଗୁରୁଙ୍କୁ ସମ୍ମାନିତ। ବ୍ରହ୍ମପୁର ଏଲ୍ଆଇସି ଡିଭିଜନ 2ର ସହ ଶାଖା ପରିଚାଳକ ସୁବ୍ରତ କୁମାର ଖାଡ଼େଙ୍ଗାକୁ ଏଜେଣ୍ଟମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ପ୍ରାୟ 50ରୁ ଅଧିକ ଏଜେଣ୍ଟମାନେ ଉପସ୍ଥିତ ଥିଲେ। ଏଥିରେ କିଛି ବୟୋଜ୍ୟେଷ୍ଠ ଏଜେଣ୍ଟମାନେ କିପରି ଏଲ୍ଆଇସି କରି ଆଜି ବେଶ୍ ହସଖୁସିରେ ଜୀବନ ବିତାଉଛନ୍ତି ଓ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ତାହା ନୂତନ ଭାବେ ଏଜେଣ୍ଟମାନଙ୍କୁ ବୁଝାଇଥିଲେ। ଆଜିକୁ 3 ବର୍ଷ ହେଲା ଏହିପରି ଗୁରୁଙ୍କୁ ସମ୍ମାନିତ କରାଯାଉଛି। ଆଜି ଏହା ଲୋଚପଡ଼ା କାଳୀମନ୍ଦିର ନିକଟରେ ଥିବା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ବୟୋଜ୍ୟେଷ୍ଠ ଏଜେଣ୍ଟମାନଙ୍କ ମଧ୍ୟରେ ସାଧୁଚରଣ ସାବତ, ଉମାଚରଣ ପାତ୍ର, ଏଲ୍ ଜଗନ୍ନାଥ ଦାସ, ସରୋଜ ପାଢ଼ୀ, ଏଲ୍ ବୁଲୁ ପାତ୍ର, ମୁରଲୀ ଗୌଡ଼ ନିଜେ ନିଜର କିପରି ସଫଳତା ପାଇଥିଲେ ତାହା ବର୍ଣ୍ଣନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ହେଲି ସୁବ୍ରତ କୁମାର ଖାଡ଼ଙ୍ଗା, ଏଲ୍ଆଇସିରେ ଅଛି ଡେଭଲପମେଣ୍ଟ ଅଫିସର, SBA। ଗୁରୁ ଦିବସରେ ଅଧିକ କ'ଣ କହିବି? ଗୁରୁ ଦିବସର ତାତ୍ପର୍ଯ୍ୟ ବିଷୟରେ ଯାହା ତ ସମସ୍ତଙ୍କୁ ଜଣା, କିନ୍ତୁ ମୁଁ ଆଜି ଏତେ ଖୁସି, ପ୍ରକୃତରେ ମୋର ଅନ୍ତରରୁ ଏତେ ଖୁସି ଯେ ମୋର ସବୁ ଏଜେଣ୍ଟ ଭାଇମାନେ, ମୋର ତ ମାନେ ଏଜେଣ୍ଟ ନୁହନ୍ତି, ମୋର ପ୍ରକୃତରେ ଭାଇମାନେ, ମାନେ ଭାଇ ଓ ଭଉଣୀମାନେ, ଯେଉଁ ଏଜେଣ୍ଟ ଭଉଣୀମାନେ ମିଶିକି ଯେଉଁ ଗୁରୁ ଦିବସ ପାଳନ କରିଛନ୍ତି, ମୁଁ ଅତ୍ୟନ୍ତ ଖୁସି। ମୁଁ ବେଳେବେଳେ ଭାବେ ଯେ ୟାର ମୁଁ ସତରେ ହକ୍ କି ନୁହେଁ, କିନ୍ତୁ ସମ୍ପର୍କ ଯାହା କୁହନ୍ତୁ ଏତେ ନିବିଡ଼ ଆମ ଭିତରେ ଯେ ଆମ ଭାଇ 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 ଭଉଣୀର ସମ୍ପର୍କ। ଭଗବାନ କରନ୍ତୁ ଏ ସମ୍ପର୍କ ମୁଁ ବଞ୍ଚିଥିଲା ଯାଏଁ ବଜାୟ ରହୁ। ଏତିକି ହିଁ ଗୁରୁ ଦିବସରେ ମୋର ଏଜେଣ୍ଟ ଆଉ ଭାଇ ଭଉଣୀମାନଙ୍କୁ କହିବି। ଭଗବାନ ଏମାନଙ୍କୁ ବହୁତ ଭଲ ଆୟୁଷ୍ୟ ଦିଅନ୍ତୁ, ବହୁତ ଭଲ ବୁଦ୍ଧି ଦିଅନ୍ତୁ। ଅନ୍ତତଃ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଲେ ମୁଁ ଭଗବାନଙ୍କ ପାଖେ ଋଣୀ ରହିବି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ପୁଣି ଏଇ ଗୁରୁ ଦିବସରେ ମୋର ଏଜେଣ୍ଟ ଆଉ ଭାଇ ଭଉଣୀମାନଙ୍କୁ ଉତ୍ତରୋତ୍ତର ଉନ୍ନତି କରିବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ଗୁରୁ ଦିବସରେ ଆମର ଯିଏ ଗୁରୁ ଶ୍ରୀ ସୁବ୍ରତ କୁମାର ଖାଡ଼ଙ୍ଗା ଆଉ ତାଙ୍କର ମିସେସ୍ ସହିତ ଆମର ଗହଣରେ ଥିବାରୁ ଆମେ ସମସ୍ତେ ଆଜି ଗର୍ବିତ ଆଉ ଅନୁଭବ କରୁଛୁ। ତାଙ୍କର ଯେଉଁ ଜ୍ଞାନର ସ୍ରୋତ ଦେଇ ଇନ୍ସୁରାନ୍ସକୁ ତାଙ୍କେ ଏତେ ଆଗକୁ ନେଇଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ସ୍ରୋତ ଦେଇଛନ୍ତି। ତାଙ୍କର ବୁଦ୍ଧିମତ୍ତା, ତାଙ୍କର ଜ୍ଞାନ ଆଉ ତାଙ୍କର ସୀମା ଆମେ ତ ତାକୁ କଳନା କରିପାରିବେନି। ଗୁରୁ ତ ସର୍ବପ୍ରତି ସମ୍ମାନିତ, ତଥାପି ତାଙ୍କୁ ମୁଁ ଧନ୍ୟବାଦ। ଆଜି ଆମମାନଙ୍କ ଗହଣରେ ଆସି ସେ ଆମକୁ ଆମର ଗ୍ରହଣ ମାନେ ଅନୁରୋଧ ରକ୍ଷା କରି ଆମ ପାଖରେ ଆସିକିରି ଆମକୁ ତ କରେଇଛନ୍ତି, ତେଣୁ ଅଶେଷ ଧନ୍ୟବାଦ କରୁଛି।
ମୁଁ ସରୋଜ କୁମାର ପାଢ଼ୀ। ଗୁରୁ ଦିବସ ମୁଁ ଜାଣିବା ଭିତରେ କେବଳ ସ୍କୁଲମାନଙ୍କରେ ହୁଏ, ଯେହେତୁ କି ସେଇଟା ଗୁରୁ ଦିବସ ପାଳନ କରାଯାଏ। କିନ୍ତୁ ଆମର ଏଜେଣ୍ଟ ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ଚିନ୍ତାଧାରା ଆସିଲା ଯେ ନାଇଁ, ଆମର ଇନ୍ସୁରାନ୍ସ ଗୁରୁ, ଆମର ପ୍ରଫେସନାଲ ଗୁରୁ, ଆମକୁ ଯିଏ ଆଗକୁ ବଢ଼େଇଛନ୍ତି, ୟା ଉପରେ ଆମେ ଗୁରୁ ଦିବସ ପାଳନ କରିବା। ୟା ଉପରେ ସମସ୍ତଙ୍କର ସହମତିରେ ଆଜି ଆମେ କେ 3 ବର୍ଷ ହେଲା ଆମେ ପାଳନ କରି ଆସୁଅଛୁ। ଏଥିରେ ବହୁତ ଖୁସି ଲାଗୁଛି। ଆଣ୍ଡ ଗୁରୁ, ଭେରାଇଟି ଅଫ୍ ଗୁରୁ, ମୁଁ ଜାଣିବାରେ ଜ୍ଞାନରେ ବହୁତ କମ୍, କିନ୍ତୁ ଜ୍ଞାନ ଭିତରେ ମୁଁ କହୁଛି ଯେ ଇନ୍ସୁରାନ୍ସ ଗୁରୁ ମଧ୍ୟ ଗୁରୁ, ସେମାନଙ୍କଠୁ ଆଜି ଆମେ ଉପରକୁ ଯାଇଛୁ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ ଦେଉଛି, ଯେହେତୁ କି ସିଏ ଆମର ସମସ୍ତଙ୍କର ଗ୍ରହଣ କରି ଆସିକିରି ଆମ ପାଖରେ ଆଜିର ଗୋଟିଏ ଦିନରେ ଛୁଟି ନେଇ ମଧ୍ୟ, ଯାହା କରି ମଧ୍ୟ, କ'ଣ କାମ ଥିଲେ ମଧ୍ୟ ସାର୍ ଆମ ପାଖରେ ପ୍ରେଜେଣ୍ଟ ରହୁଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ।